ହ୍ୟାଲୋ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ତୁମର ଅତି ପ୍ରିୟ ସାର୍ ଶ୍ରବଣ ସାର୍ ମୋର ୟୁଟ୍ୟୁବ୍ ଚ୍ୟାନେଲ ଲର୍ନ ଦ ଚଏସ୍ରେ। ପିଲାମାନେ, ଆମେ ସମସ୍ତେ ନବୋଦୟ ଏକ୍ଜାମ ପାଇଁ ପ୍ରିପେୟାର କରୁଛେ ଏବଂ ନବୋଦୟ ଏକ୍ଜାମରେ ଆମର ମ୍ୟାଥ୍ ସ୍ପେଶାଲ ଚାଲିଥିଲା, ଯୋଉଥିରେ ଆମେ ମସିହା ଗୁଡ଼ିକର ପୂର୍ବ ବର୍ଷର ଯୋଉ ପଡ଼ିଥିଲା କୋଶ୍ଚିନ୍ ଗୁଡ଼ିକ, ସେଗୁଡ଼ିକର ପ୍ରଶ୍ନ ଉତ୍ତର ଆମେ ଆଲୋଚନା କରିଥିଲେ। ଏବଂ 2007 ମସିହାର ଆମେ ଯୋଉ ପ୍ରଶ୍ନ ଉତ୍ତର ଆଲୋଚନା କରିଥିଲେ, ଆଉ କିଛି ପ୍ରଶ୍ନ ବାକି ରହିଯାଇଥିଲା, ଆମେ ଆଜିର କ୍ଲାସରେ ତାକୁ କଭର କରିବା। ତ ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଆସିଥାଅ, ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ ଆଉ କମେଣ୍ଟ କରିବ, ଯାହାଫଳରେ ମୋତେ ଆହୁରି ଅଧିକ ଭିଡ଼ିଓ କରିବା ପାଇଁ ଖୁସି ଲାଗିବ। ଏବଂ ଯଦି କିଛି ତମର ଡାଉଟ୍ ରହେ ଗଣିତରେ, ତାହେଲେ କମେଣ୍ଟ ସେକ୍ସନ ତମେ ନିଶ୍ଚିତ ପଚାରିବ। ତ ପିଲାମାନେ, ଚାଲ ଆରମ୍ଭ କରିବା ଆଜିର କ୍ଲାସଟିକୁ। ଏବଂ ଆଜିର ପ୍ରଥମ ପ୍ରଶ୍ନ ରହିଛି, ଜଣେ ଲୋକ 12ଟି ଜିନିଷକୁ 12 ଟଙ୍କାରେ କିଣିଲା ଏବଂ ଗୋଟାକୁ 1 ଟଙ୍କା 25 ଦରରେ ବିକିଲେ ତାର ଶତକଡ଼ା କେତେ ଲାଭ ହେଲା? ଅପସନ ଅଛି 20, 25, 15 ଆଉ 18। ସେ କହିଛି 12ଟି ଜିନିଷକୁ ସେ କିଣିଛି ବା 12ଟି ଜିନିଷର କିଣା ଦାମ କେତେ ନା 12ଟି ଜିନିଷର କିଣା ଦାମ ହଉଛି 12 ଟଙ୍କା। ଏବଂ ସେ ପ୍ରତି ଜିନିଷର ବିକ୍ରି ଦାମ କେତେ ନା ପ୍ରତି ଜିନିଷର ବିକ୍ରି ଦାମ କେତେ ଟଙ୍କା ଲେଖେ ସେ ବିକିଛି ନା ଗୋଟାକୁ ବିକିଛି 1 ଟଙ୍କା 25, 1 ଟଙ୍କା 25 ପଇସା। ତାହେଲେ ମୋଟ ବିକ୍ରି ଦାମ କେତେ ନା ମୋଟ ବିକ୍ରି ଦାମ ତାର ଆସିବ, କେତେଟା ଜିନିଷ ଆମେ ଟୋଟାଲ କିଣିଛେ? 12ଟି। ତାହେଲେ 12 ଗୁଣନ 1.25 ଗୁଣନ କରିଦେବା। ଗୁଣନ କରିଦେଲେ କେତେ ହବ? 12 କେ 12, ଏ 25 ପଇସା 12ଟା ହେଲେ କେତେ ଟଙ୍କା ହବ? 3 ଟଙ୍କା। 12 ତିନି କେତେ ଟଙ୍କା ଆସିଲା? 15 ଟଙ୍କା। ତାହେଲେ ପିଲାମାନେ, ସେ କିଣିଥିଲା କେତେ ଟଙ୍କାରେ? 12 ଟଙ୍କାରେ। ବିକିଲା କେତେ ଟଙ୍କାରେ? 15 ଟଙ୍କାରେ। ତାହେଲେ ତାର ଲାଭ କେତେ ହେଲା ନା ତାର ଲାଭ ହେଲା 15 ଟଙ୍କା ଫେରଣ 12 ଟଙ୍କା ସମାନ 3 ଟଙ୍କା ତାର ଲାଭ ହେଲା। ଯଦି ଆମେ ଶତକଡ଼ା ଲାଭ ବାହାର କରିବା, ଶତକଡ଼ା ଲାଭର ସୂତ୍ର କଣ ନା ଲାଭ ବିଭକ୍ତ କ୍ରୟ ମୂଲ୍ୟ। ଲାଭ ହେଲା 3 ଟଙ୍କା, କ୍ରୟ ମୂଲ୍ୟ ହେଲା 12, 3/12 ଗୁଣନ 100, ତ 3 ଚଉ 12 କଟିଗଲା, 4 କୁ 100 କଟିଗଲେ 25। ତାହେଲେ ତାର ଶତକଡ଼ା କେତେ ଲାଭ ହେଲା ନା 25 ଶତକଡ଼ା ଲାଭ ହେଲା। ତ ପିଲାମାନେ, ପ୍ରଥମେ ଆମେ କିଣା ଦାମ ଯେହେତୁ ଜାଣିଛେ, ଆମେ ସେ କଣ କରିଛି ନା ଗୋଟେ ଜିନିଷକୁ ଟଙ୍କେ 25ରେ ସେ ବିକୁଛି, ତାହେଲେ ମୋଟ କେତେ ବିକ୍ରି କଲା ବାହାର କରିଦେବା, ତାପରେ ଲାଭ କେତେ, ତାପରେ ଆମର ବାହାରି ପଡିବ ଶତକଡ଼ା ଲାଭ। ଓକେ, ଆଶା କରୁଛି ଏଇଟା ସମସ୍ତେ ବୁଝିଯାଇଥିବ। ତାପରେ ନେକ୍ସଟ ଆମେ 2 ନମ୍ବର ପ୍ରଶ୍ନ ଦେଖିବା। 2 ନମ୍ବର ପ୍ରଶ୍ନ ଅଛି ମୂଲ୍ୟ ନିର୍ଦ୍ଧାରଣ କର। ସେ ମୂଲ୍ୟ ନିର୍ଦ୍ଧାରଣ କରିବାକୁ ଦେଇଛି, ଏଇଭଳିଆ ଅଛି। ପ୍ରଥମେ ଅଛି 4, ପୁଣି ତାପରେ ଦେଲା ରୁଟ ଓଭର ଅଛି କେତେ 44, ପୁଣି ପ୍ଲସ୍ ରୁଟ ଓଭର ଦେଇଛି କେତେ ନା 10,000। ଓକେ, ୟାର ମୂଲ୍ୟ ଆମେ ନିର୍ଦ୍ଧାରଣ କରିବା, ଆନ୍ସର କେତେ ଆସିବ? ସେ କହିଛି ଅପସନ ଦେଇଛି 12, 8, 4 ଆଉ -4। କରିକି ଦେଖିବା କେତେ ଆସୁଛି। ତ ପ୍ରଥମେ କଣ କରିବା ନା ଯେମିତି ଅଛି ଠିକ ସେମିତି ଲେଖିଦିଅ 4, ପୁଣି ରୁଟ ଓଭର ଏଠି ଆସିଲା 44। ତାପରେ ଦେଖ ପିଲାମାନେ, 10,000 ଆମର ରୁଟ ଓଭର ବାହାର କଲେ ଆସିବ କେତେ 100। ତାପରେ ନେକ୍ସଟ ସେମିତି କଣ୍ଟିନ୍ୟୁ କରିବା, 4 କୁ 4, 100ରେ 44 ମିଶିଲେ 144। ଏବେ ଦେଖ ପୁଣି ରୁଟ ଓଭର 4 କୁ 4, 144 ର ବର୍ଗମୂଳ କେତେ ନା 12, 12 ଆଉ 4 ମିଶିଲେ କେତେ ହେଲା 16। ତ 16ର ରୁଟ କେତେ? 16ର ରୁଟ ହଉଛି 4। ତ ଏଠାରେ ଆମର ଉତ୍ତର ଆସିଯିବ ସି ଅପସନ, ସି ହଉଛି 4। ଓକେ, ଆଶା କରୁଛି ଏଇ ନମ୍ବରଟା କ୍ଲିୟର ହେଇଯାଇଥିବ। ପ୍ରଥମେ ଏଇଠୁ ଷ୍ଟାର୍ଟ କରିବ, ଆସିବ 100, 100ରେ 44 ମିଶେଇବ 144, 144 ର ବର୍ଗମୂଳ 12, 12 4 ମିଶେଇଲେ 16, 16ର ବର୍ଗମୂଳ 4। ଓକେ, ତାପରେ ନେକ୍ସଟ 3 ନମ୍ବର କ୍ୱେଶ୍ଚିନ୍ ଆମେ ଦେଖିବା। 3 ନମ୍ବର କ୍ୱେଶ୍ଚିନ୍ ସେ କହିଛି 1250 ଟଙ୍କାକୁ ଏ, ବି ଓ ସି ମଧ୍ୟରେ ଏପରି ବାଣ୍ଟ ଯେପରି ବି ଭାଗର 2 ବିଭକ୍ତ 9 ଅଂଶ ଏ ପାଇବ ଏବଂ ଏ ଭାଗର 3 ବିଭକ୍ତ 4 ଅଂଶ ସି ପାଇବ। ଠିକ ଅଛି, ଆମେ କଣ କରିବା, ପ୍ରଥମେ ବି ର ଭାଗ ନେଇଯିବା। ମନେକର ବି ର ଭାଗ ହେଲା ଆମର କେତେ ନା 1 ଗୁଣ। ଓକେ, ବି ର ଭାଗ ହେଲା 1 ଗୁଣ। ତାପରେ ସେ କହିଛି କଣ ନା ବି ଭାଗର 2 ବିଭକ୍ତ 9 ଅଂଶ ଏ ପାଇବ, ତାହେଲେ ଏ ର ଭାଗ କେତେ? ଏ ର ଭାଗ ହେଲା 1 ଗୁଣ, ୟାର କେତେ ଅଂଶ ସେ କହିଛି? ୟାର କହିଛି 2 ବିଭକ୍ତ 9 ଅଂଶ ଗୁଣନ 2 ବିଭକ୍ତ 9, ତାହେଲେ ଏଇଟା କେତେ ଅଂଶ ଆସିଲା? 2 ବିଭକ୍ତ 9 ଗୁଣ। ତାପରେ ନେକ୍ସଟ ହେଲା ଏ ଭାଗର 3 ବିଭକ୍ତ 4 ସି ପାଇବ, ତାହେଲେ ସି ର ଭାଗ କେତେ? ସି ର ଭାଗ ହେଲା ଏ 2 ବିଭକ୍ତ 9 ର କେତେ? 3 ବିଭକ୍ତ 4।
ଗୁଣନ 3 ବିଭକ୍ତ 4, 2 2 ଗୁଣ 4 କଟିଗଲା, 3 କେ 3, 3 3 କେ 9, ଇଏ ଆସିଲା 1 ବିଭକ୍ତ 6 ଗୁଣ। ତାହେଲେ ମୋଟ କେତେ ଆସିବ? ମୋଟ ଆସିଲା ସମାନ 1 ଗୁଣ ମିଶାଣ 2 ବିଭକ୍ତ 9 ଗୁଣ ମିଶାଣ 1 ବିଭକ୍ତ 6 ଗୁଣ। ତିନିଟା ଯାକ ମିଶେଇ ଦବା ତ 9 ଆଉ 6 ର କେତେ ଯିବ ଲସାଗୁ? 18 ଆସିବ। ଇଏ ହେବ 18 କେ 18, 18 ଗୁଣ, ଇଏ ହେଲା 2, 2 2 ଗୁଣ 4 ଗୁଣ, ଇଏ ହେଲା 6, 6 3 କି 18 ଗୁଣ, 3 ଗୁଣ। ତ ଉତ୍ତର ଆସିଗଲା କେତେ? 18 4 22, 3 25 ଗୁଣ, 25 ଗୁଣ ବାଇ 18। ତାପରେ ପିଲାମାନେ ତିନି ଜଣ ଯାକର ଟଙ୍କା ମିଶିକି କେତେ ଦେଇଛି ନା 1250 ଦେଇଛି। ଯଦି 1250 ଦେଲା ତାହେଲେ 25 ଗୁଣ ବାଇ 18 ସମାନ କେତେ ଆସିଲା? 1250। 1250 ନା ନାହିଁ? ତାହେଲେ 25 ଗୁଣକୁ କେତେ? 25 ଗୁଣକୁ ଆମେ କଣ ଲେଖିପାରିବା? ଉପରେ ଲେଖିଦଉଛି। 25 ଗୁଣକୁ ଆମେ ଲେଖିପାରିବା 25 ଗୁଣ ସମାନ କେତେ? 18 ଗୁଣନ 1250, 18 ଗୁଣନ 1250। ତାହେଲେ 1 ଗୁଣ କେତେ ନା 1 ଗୁଣ ହେଲା 18 ଗୁଣନ 1250 ବାଇ 25, 25 ପଞ୍ଚା 125, 50, 18 50 ଗୁଣିଲେ କେତେ ହେଲା? 90, 900 ଆସିଲା। ଏକ ଗୁଣ ଆମେ କାହାକୁ ନେଇଛେ? ଏକ ଗୁଣ ନେଇଛେ ଆମକୁ ବି କୁ। ତାହେଲେ ବି ର ପଇସା କେତେ ଆସିଲା ପିଲାମାନେ? 900। ଓକେ, ତାପରେ କଣ ବାହାର କରିବା? ତାପରେ କହିଲା ଏ ର, ଏ ହଉଛି 2 ବିଭକ୍ତ 9 ଗୁଣ। ତାହେଲେ 2 ବିଭକ୍ତ 9 ଗୁଣ ମାନେ କେତେ? 900 ଗୁଣନ 2 ବିଭକ୍ତ 9, କଟିଗଲେ କେତେ ଆସିଲା? 200 ଟଙ୍କା। ଏବଂ ଲାଷ୍ଟ ହେଲା କେତେ? 1 ବିଭକ୍ତ 6 ଗୁଣ। ତାହେଲେ 900 ଗୁଣନ 1 ବିଭକ୍ତ 6, 6 କଟିଗଲେ କେତେ ଆସିବ? 1590, 150। ତାହେଲେ ଆମର ବି ର ପଇସା ହଉଛି 900, ଏ ର ପଇସା ହେଲା 200, ତ 200। ତାପରେ ହେଲା କେତେ? ବି ର ପଇସା ଆସିଲା 900, ତାପରେ ଇଏ ଆସିଲା 150। 200, 900, 150। ତ ଉତ୍ତର ଆମର ହଉଛି ଅପସନ ନମ୍ବର ବି। ଓକେ, ପ୍ରଥମେ କଣ କରିବା ଦେଖ, ବି ର ଭାଗ 1 ଗୁଣ ନବ, ଏ ର ଭାଗ 2 ବିଭକ୍ତ 9 ଗୁଣ ଆସିଲା, ସି ର ସେମିତି 1 ବିଭକ୍ତ 6 ଗୁଣ ଆସିଲା। ତିନିଟା ଯାକ ମିଶେଇ ଦେଲା ପରେ ଆମେ ପାଇଗଲେ 25 ଗୁଣ ବାଇ 18। ସେ କହିଛି ତିନି ଜଣ ଯାକର ଟଙ୍କା ମିଶିକି 1250, ତେଣୁ 25 ଗୁଣ ବାଇ 18 ସମାନ 1250। 25 ଗୁଣକୁ 1 ଗୁଣକୁ ବାହାର କଲା 900। 1 ଗୁଣ ଆମେ କାହାର ନେଇଛେ ନା ବି ର, ତେଣୁ ବି ର ହେଲା 900, ଏ ର ବାହାର କଲେ 200, ସି ର ବାହାର କଲେ 150। ତାହେଲେ ଉତ୍ତର ଆସିଗଲା ଆମର 200 ଆଉ 900 ଆଉ 150। ଓକେ, ଆଶା କରୁଛି 3 ନମ୍ବର ବି କ୍ଲିୟର ହେଇଯାଇଥିବ। ନେକ୍ସଟ 4 ନମ୍ବର କ୍ୱେଶ୍ଚିନ୍ ଦେଖିବା। 4 ନମ୍ବର କ୍ୱେଶ୍ଚିନ୍ ସେ କହିଲା 100 ମିଟର ଲମ୍ବ ବିଶିଷ୍ଟ ଗୋଟିଏ ଟ୍ରେନ ଘଣ୍ଟାକୁ 30 କିଲୋମିଟର ବେଗରେ ଗତି କରେ। ରେଳ ଲାଇନ ପାଖରେ ଠିଆ ହୋଇଥିବା ଲୋକକୁ ଟ୍ରେନଟି କେତେ ସେକେଣ୍ଡରେ ଅତିକ୍ରମ କରିବ? ଅପସନ ଦେଲା 10, 12, 15 ଆଉ 12। ତ ଏଠାରେ ପିଲାମାନେ ଆମେ ସମସ୍ତେ ପ୍ରଥମେ ଜାଣି ରଖିବା ଉଚିତ, ଯଦି ଗୋଟିଏ ଟ୍ରେନ ଗୋଟେ ଲୋକକୁ ଅତିକ୍ରମ କରୁଛି ତାହେଲେ ସେ ନିଜ ଦୂରତା ହିଁ ଅତିକ୍ରମ କରୁଛି। ଟ୍ରେନର ଦୈର୍ଘ୍ୟ ଯେହେତୁ 100 ମିଟର ଦେଇଛି, ତେଣୁ ଆମେ 100 ମିଟର ଯୋଉ ସେ ଯିବ ତାକୁ କେତେ ସମୟ ଲାଗିବ ଯଦି ବାହାର କରିଦେବା ତାହେଲେ ଲୋକଟାକୁ ମଧ୍ୟ ଠିକ ସେତିକି ସମୟ ଅତିକ୍ରମ କରୁଛି ବୋଲି ଜାଣିପାରିବା। ତ ସେ କହିଛି କଣ ନା ଘଣ୍ଟା ପ୍ରତି କେତେ କିଲୋମିଟର ଯାଉଛି? ସେ କହୁଛି ଘଣ୍ଟା ପ୍ରତି 30 କିଲୋମିଟର ବେଗରେ। ତାହେଲେ 30 କିଲୋମିଟରକୁ ତାକୁ ଲାଗୁଛି କେତେ ଘଣ୍ଟା ନା 1 ଘଣ୍ଟା। 30 କିଲୋମିଟରକୁ କେତେ ମିଟର ନା 30 କିଲୋମିଟରକୁ 30,000 ମିଟର। 30,000 ମିଟର 1 ଘଣ୍ଟା କେତେ ସେକେଣ୍ଡ ନା 3600 ସେକେଣ୍ଡ। ତାହେଲେ ଆମେ କେମିତି ବାହାର କରିବା? ଏତିକି ମିଟରକୁ ଲାଗିଲା ଏତିକି, ତାହେଲେ 1 ମିଟରକୁ କେତେ ନା 1 ମିଟରକୁ 3600 ବାଇ 30,000। ତ 2 ଶୂନ 2 ଶୂନ କାଟିଦିଅ, ଆମେ ଯଦି 6ରେ କାଟିବା 636, ଇଏ ହେଇଗଲା 50, ପୁଣି 2ରେ କାଟିଲେ 3, 2ରେ କାଟିଲେ 25, ତ ପଳେଇ ଆସିଲା 3 ବାଇ 25। ତାପରେ ଆମର ଟ୍ରେନ ଦୈର୍ଘ୍ୟ ଅଛି 100 ମିଟର, ତାହେଲେ 100 ମିଟରକୁ ଲାଗିବ 3 ବାଇ 25 ଗୁଣନ 100, ତ 25 ଚଉ 100, 3 ଚଉ କେତେ ସମୟ ଲାଗିଲା? 12 ସେକେଣ୍ଡ। ତାହେଲେ ଟ୍ରେନଟି ଅତିକ୍ରମ କରିବା ପାଇଁ କେତେ ସମୟ ଲାଗିଲା ନା 12 ସେକେଣ୍ଡ ଲାଗିବ। ସିଏ ହଉଛି ତାର ପରଫେକ୍ଟ ଆନ୍ସର। ଓକେ, ତାପରେ ନେକ୍ସଟ ନମ୍ବରକୁ ଆମେ ଯିବା। ନେକ୍ସଟ ନମ୍ବର କ୍ୱେଶ୍ଚିନ୍ ଅଛି ପିଲାମାନେ, ସେ କହୁଛି ଏ ଗୋଟିଏ କାର୍ଯ୍ୟକୁ 10 ଦିନରେ କରେ ଏବଂ ବି ସେହି କାର୍ଯ୍ୟକୁ 15 ଦିନରେ କରିପାରେ। ଦୁଇ ଜଣ ଏକତ୍ର ଯଦି କାମ କଲେ କେତେ ଦିନରେ ସେହି କାମଟିକୁ ସାରିପାରିବେ? ଏ କରୁଛି କେତେ ଦିନରେ ନା ଏ କରେ 10 ଦିନରେ, ଏ କରେ 10 ଦିନରେ, ତାହେଲେ ଏକ ଦିନରେ କେତେ କରିବ?
ନା ଏକ ଦିନରେ ସେ କରିପାରିବ 1/10 କାମ। ଠିକ ସେମିତି ଆମେ ଯଦି ବି କଥା ଦେଖିବା, ବି କେତେ ଦିନରେ କରିପାରେ? ବି କରିପାରେ 15 ଦିନରେ। ତାହେଲେ ବି କରେ 15 ଦିନରେ। ତାହେଲେ ସିଏ ଏକ ଦିନରେ କେତେ କରିବ? ନା ସିଏ ଏକ ଦିନରେ କରିବ 1/15 କାମ। ତାହେଲେ ଦୁଇ ଜଣ ଯାକ ମୋଟ କେତେ କଲେ? ଦୁଇ ଜଣ ମୋଟ କଲେ, ମୋଟ ଏକ ଦିନରେ କଲେ, ଏକ ଦିନରେ କଲେ ଇଏ କେତେ କରୁଛି ନା 1/10, ସିଏ କେତେ କଲା 1/15, 10 ଆଉ 15 ଲସାଗୁ 30, 30 ହେଲେ ଇଏ ପଳେଇ ଆସିଲା 10 ତିରିଶ, ଇଏ 15 ଦୁଗୁଣେ, ତ 5/30, 5 ଏକ 5, 5 ଛଅ 30। ତାହେଲେ ଉତ୍ତର ଆସିଗଲା କେତେ? 1/6। ତାହେଲେ ଯଦି ଏକ ଦିନରେ ସେମାନେ କରିବେ କେତେ ନା 1/6 ଅଂଶ, ତାହେଲେ ମୋଟ କେତେ ଦିନ ଲାଗିବ? ନା 6 ଭାଗରୁ ଭାଗେକୁ ଦିନେ ଲାଗୁଛି, ତାହେଲେ ମୋଟ 6 ଭାଗ କେତେ ଦିନ ଲାଗିବ? ନା 6 ଦିନ ଲାଗିବ। ଆମେ ଡାଇରେକ୍ଟ ଏଠି ଆନ୍ସର ଲେଖିପାରିବା ଯେ ତାକୁ 6 ଦିନ ଲାଗିବ। ଓକେ, ମୁଁ କଣ କଲି ଦେଖ ପିଲାମାନେ, ପ୍ରଥମେ ସେ ଦେଇଛି ଏ 10 ଦିନରେ କରିପାରେ, ତ ଏକ ଦିନରେ କେତେ କରେ ବାହାର କଲି। ଠିକ ସେମିତି ବି 15 ଦିନରେ କରିପାରେ, ଏକ ଦିନରେ କେତେ କରେ ବାହାର କଲି। ତାପରେ ଦୁଇ ଜଣ ଯାକ ମିଶିକି ଏକ ଦିନରେ କେତେ କଲେ ବାହାର କଲି। ଯଦି ଏକ ଦିନରେ ସେମାନେ 1/6 ଅଂଶ କରିପାରୁଛନ୍ତି, ତାହେଲେ ମୋଟ କାମ କରିବାକୁ କେତେ ଦିନ ଲାଗିବ? ନିଶ୍ଚିତ ଭାବରେ 6 ଦିନ ଲାଗିବ। ଓକେ, ଆଶା କରୁଛି ଏଇଟା ତମକୁ କ୍ଲିୟର ହେଇଯାଇଥିବ। ତାପରେ ଆମର 2007 ମସିହାର ନେକ୍ସଟ ଲାଷ୍ଟ ଗଣିତ ରହିଲା। ଲାଷ୍ଟ ଗଣିତ ଦେଇଛି, ବର୍ଷକୁ ଶତକଡ଼ା 4 ସରଳ ସୁଧରେ କେଉଁ ମୂଳଧନର 6 ମାସର ସରଳ ସୁଧ 150 ଟଙ୍କା ହେବ? ତାହେଲେ ପଚାରିଲା କଣ ଏଠାରେ? ସେ ଆମକୁ ପଚାରିଛି ମୂଳଧନ। ଯଦି ମୂଳଧନ ପଚାରିଲା, ମୂଳଧନର ସୂତ୍ର ଆମେ ଡାଇରେକ୍ଟ ଲେଖିକି ଗଣିତ କରିପାରିବା। ମୂଳଧନର ସୂତ୍ର କଣ ନା ସୁଧ ଗୁଣନ 100 ବାଇ ହାର ଗୁଣନ ସମୟ। ଓକେ, ତ ସୁଧ ଗୁଣନ 100 ବ୍ୟକ୍ତ ହାର ଗୁଣନ ସମୟ। ସୁଧ କେତେ ଟଙ୍କା ଦେଇଛି? 150 ଟଙ୍କା ହବ ଦେଇଛି। ତ 150 ଗୁଣନ 100 ବାଇ ହାର କେତେ? କେତେ ହାରରେ ନା 4 ସରଳ ସୁଧ ହାରରେ, 4 ଗୁଣନ, ତାପରେ ଦେଲା କେତେ ସମୟ କେତେ? 6 ମାସ। 6 ମାସ ନା ଆମେ ତାକୁ ଯଦି ବର୍ଷରେ ଲେଖିବା 1/2 ବର୍ଷ, ତ 2 2 ଗୁଣେ 4 କଟିଗଲା, 2ରେ କଟିଗଲେ 75। ତ ଇଏ ଆସିଗଲା କେତେ? 7500 ଟଙ୍କା। ତ ଆମର ଯୋଉ ସଠିକ ଉତ୍ତର ଆସିବ ସେ ହଉଛି ଅପସନ ନମ୍ବର ବି, 7500 ଟଙ୍କା। ଓକେ ପିଲାମାନେ, ତ ଇଏ ଥିଲା 2007ର ଆଉ ଯୋଉ ବାକି ଗଣିତ ଗୁଡା ଆମେ ଆଲୋଚନା କଲେ। ଆଶା କରୁଛି ସମସ୍ତଙ୍କୁ ଭିଡିଓଟି ନିଶ୍ଚିତ ଭାବରେ ଭଲ ଲାଗିଥିବ ଏବଂ ନେକ୍ସଟ କ୍ଲାସରେ ଆମେ ସେମିତି 2008 ମସିହାର ଗଣିତ ପୁଣି କରିବା। ତମମାନଙ୍କ ସହ ଦେଖା ହବ ନେକ୍ସଟ କ୍ଲାସରେ। Bye bye.